ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ କାର୍ୟ୍ୟରତ ନର୍ସମାନେ 10 ଦଫା ଦାବି ନେଇ କାର୍ୟ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, 2013 ମସିହାରେ ନିଯୁକ୍ତି ପାଇଥିବା ନର୍ସମାନଙ୍କୁ ନିୟମିତ ଚାକିରି କରିବା ପାଇଁ ଚାକିରିର ପ୍ରଥମ 6 ବର୍ଷ ପରେ ରେଗୁଲାର କରାଯାଇଥିଲା। ଏହି 6 ବର୍ଷକୁ ନିଜ ସର୍ଭିସ ରେକର୍ଡରେ ଅନ୍ତର୍ଭୁକ୍ତ କରାଯାଉ, ଚାକିରିରେ ନିୟମିତ ପଦୋନ୍ନତି କରାଯାଉ, ଅଭିଜ୍ଞ ନର୍ସମାନଙ୍କୁ ବଦଳି କରି ନିଆଯାଇଥିବା ସମସ୍ତଙ୍କୁ ପୁରୁଣା ଜାଗାକୁ ଫେରାଇ ଅଣାଯାଉ। ଏଭଳି 10 ଦଫା ଦାବି ନେଇ ଗତ ମାସେ ତଳେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ନର୍ସମାନେ। ହେଲେ ସରକାର ନର୍ସମାନଙ୍କୁ ଏକ ମାସ ସମୟ ମାଗିଥିଲେ। ଏହି ଏକ ମାସ ମଧ୍ୟରେ ସରକାର ନର୍ସ ସଂଘ ସହ କୌଣସି ଆଲୋଚନା ନକରି ପଦକ୍ଷେପ ନେଇନାହାନ୍ତି, ଯାହାର ପ୍ରତିବାଦରେ ଗତକାଲିଠାରୁ ଓଡ଼ିଶାର ସମସ୍ତ ନର୍ସ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନର୍ସମାନେ କହିଛନ୍ତି।
ଆମର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ 10 ଦଫା ଦାବି ନେଇ ଆମେ ସରକାରଙ୍କୁ ମାସେ ତଳେ ଅବଗତ କରେଇଥିଲୁ। ସେ ଆମକୁ ମାସେ ଟାଇମ୍ ମାଗିଥିଲେ। ସେତିକି ଭିତରେ ବି ଆମକୁ ଥରେ ବି ସେ ଡାକି ନାହାନ୍ତି କି ତା ସମସ୍ୟାର ମାନେ ସମାଧାନ କରିନାହାନ୍ତି। ସେଥିପାଇଁ ପୁଣି 2 ଦିନ ଆମେ ଚାରିଟା ଡିପାର୍ଟମେଣ୍ଟରେ ଡ୍ୟୁଟି କରିକି ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ପୁଣି 2 ଦିନ ସରକାରଙ୍କୁ ସମୟ ଦିଆଗଲା, ସେ ବି କିଛି କରିଲେନି। ତେଣୁକରି ଆଜିଠୁ ସମସ୍ତେ ନର୍ସିଂ ଅଫିସର ସାରା ଓଡ଼ିଶାରେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 10 ଦଫା ଦାବି। ପ୍ରଥମେ ତ ରହିଛି ଆମର 2013 ପୂର୍ବରୁ ଯେତେ ଜଣ ନର୍ସିଂ ଅଫିସର ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ଥିଲେ, ସେମାନଙ୍କର ସେଇ 6 ବର୍ଷଟାକୁ ମୂଳ ଚାକିରିରେ ମିଶାଯିବ। ଦ୍ୱିତୀୟ ଆମର ଅଛି କେବିକେ ଆଲାଉନ୍ସ। ତୃତୀୟ ଆମର ଟାଇମ୍ ପ୍ରକାରେ ପ୍ରମୋସନ୍ ଦେବେ, ଡ୍ରେସ୍ କୋଡ଼୍, ଲିଭ୍, CHO ମାନଙ୍କୁ ନର୍ସିଂ ଅଫିସରକୁ ଫେରେଇବେ। ଏମିତି 10 ଦଫା ଦାବି ଆମର ଚାଲି ମାନେ ଅଛି। ଯଦି କିଛି ବି ପୂରଣ ନ କରନ୍ତି, ଆମର ଏଇଟା ଚାଲୁ ରହିବ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।